ଅମ୍ଫାନର ଗତି ଯିବ କୁଆଡ଼େ, ଏନେଇ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାଜା ରିପୋର୍ଟ ସାମ୍ନାକୁ ଆସିଛି। ମୁଁ ଆପଣଙ୍କ ସାମ୍ନାରେ ସେଇ ତାଜା ତଥ୍ୟ ରଖିବା ପାଇଁ ଚାହିଁବି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଅମ୍ଫାନ। 24 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ତ୍ତମାନ ସମୟର ବଡ଼ ଖବର ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ଏହା ଆଗକୁ ଆହୁରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଖବର। ବାତ୍ୟା ଅମ୍ଫାନ ସୃଷ୍ଟି ହେବା ପରେ ଲଗାତାର ସକ୍ରିୟ ହେଉଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବା ଅମ୍ଫାନ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି। ଏନେଇ ବର୍ତ୍ତମାନ ସମୟରେ ତାଜା ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ଦୀଘାଠାରୁ 1110 କିଲୋମିଟର ଦୂରତାରେ ଏହାର ଅବସ୍ଥିତି ରହିଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପୁରା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ଲଗାତାର ଭାବରେ ଏହାର ଗତିପଥ ଉପରେ ମଧ୍ୟ ନଜର ରହିଛି ଯେ ବର୍ତ୍ତମାନ ସମୟରେ ଯଦିଓ ଏହା ଉତ୍ତର ଦିଗରେ ଗତି କରୁଛି, ଆଗାମୀ ସମୟରେ ଯେତେବେଳେ ରିକର୍ଭ କରିବ ସେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ମୁହାଁ ହେବ ବୋଲି ପୂର୍ବାନୁମାନ କରାଯାଉଛି। 24 ଘଣ୍ଟା ଭିତରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ। ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ଏହା 960 କିଲୋମିଟର ଦୂରରେ ରହିଥିବା ଖବର ସାମ୍ନାକୁ ଆସୁଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନର ତାଜା ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ 18 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଁ କାର୍ଯ୍ୟ କରିବ ବା ଆଗକୁ ବଢ଼ିବ। ପରବର୍ତ୍ତୀ ସମୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇଯିବ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ପବନର ଘଣ୍ଟା ପ୍ରତି ବେଗ 200 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଏନେଇ ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ସାମ୍ନାକୁ ଆସୁଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଅମ୍ଫାନ ଗତି କରୁଥିଲା ଏବଂ ଗତ କିଛି ଘଣ୍ଟା ଭିତରେ ପାଖାପାଖି 5 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଗତି କରୁଛି, ଉତ୍ତର ମୁହାଁ ହେଉଛି ଏବଂ ଧୀରେ ଧୀରେ ଏହାର ଗତି ପରବର୍ତ୍ତୀ ସମୟରେ ରିକର୍ଭ କରିବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହୋଇସାରିଛି। ବର୍ତ୍ତମାନ ସମୟରେ ଏହା ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। 960 କିଲୋମିଟର ଦୂରତାରେ ପାରାଦୀପ ଉପକୂଳଠାରୁ ଥିବାବେଳେ ଏହାର ଦୂରତା ଦୀଘା ପଶ୍ଚିମବଙ୍ଗଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ 1230 କିଲୋମିଟର ରହିଛି। ଆଗକୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଆଗାମୀ 24 ଘଣ୍ଟା ମଧ୍ୟରେ ଏବଂ ଏହାପରେ ଏହା ଧୀରେ ଧୀରେ ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ଦିଗକୁ ଗତି କରିବ, କିନ୍ତୁ ତାପରେ ରିକର୍ଭ କରିବ ବା ଗତି ବଦଳାଇବ ଏବଂ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାପରେ ଏହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହେଉଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ଦୀଘା ଏବଂ ହାତିଆ ଆଇଲାଣ୍ଡ ମଝିରେ ଏହା 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗକୁ ସ୍ପର୍ଶ କରିବ। ସେହି ସମୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି। ପାଣିପାଗ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଆମେ ବିଶ୍ଳେଷଣ କରିବାକୁ ଉଦ୍ୟମ କରିବା ଏବଂ